ନୂଆ କରୋନା ଭାଇରସ ନିଓକୋଭର ସନ୍ଧାନ ପାଇଲେ ଚୀନ ବୈଜ୍ଞାନିକ। ଦକ୍ଷିଣ ଆଫ୍ରିକାର ବାଦୁଡ଼ିଙ୍କ ଠାରେ ରହିଛି ଭୂତାଣୁ। ଆଗକୁ ମ୍ୟୁଟେସନ ହେଲେ ମଣିଷକୁ ବି କରିପାରେ ସଂକ୍ରମିତ। ବୈଜ୍ଞାନିକଙ୍କ ଆଶଙ୍କା, ଖୁବ୍ ଅଧିକ ହେବ ମାରକ କ୍ଷମତା। କରୋନା ସଂକ୍ରମଣ କମୁଥିବାରୁ ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି। ଛତିଶା ନିଯୋଗ ସହ ବୈଠକ ପରେ ଫେବୃଆରୀ 1ରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି। ପୂର୍ବରୁ ଖୋଲିସାରିଛି ସ୍ୱର୍ଗଦ୍ୱାର। ଫେବୃଆରୀ ଗାଇଡଲାଇନରେ କରୋନା କଟକଣା କୋହଳ ହେବା ନେଇ ମିଳିଲା ସଂକେତ। ଜିଲ୍ଲା ପରିଷଦ ଆସନରେ ଅଛନ୍ତି 298 ସ୍ୱାଧୀନ ପ୍ରାର୍ଥୀ। କେଉଁ ଦଳର ବିଦ୍ରୋହୀ ସେ ନେଇ ବଢ଼ିଲା ଚର୍ଚ୍ଚା। ପଞ୍ଚାୟତ ଭୋଟ ସଂଖ୍ୟା ଖେଳକୁ ବିଗାଡ଼ି ପାରନ୍ତି ବୋଲି ସନ୍ଦେହ ଭିତରେ କିଏ କେତେ ଆସନରେ ଜିତିବେ ଦେଖାଇଲେ ଦମ୍ଭ। କେମିତି ଚାଲିଛି ଗାଁ ରାଜନୀତି? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସରପଞ୍ଚଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବାଣପୁର ବ୍ଲକର କୁମାରଙ୍ଗ ପଞ୍ଚାୟତ ବାସିନ୍ଦା। ଭୋଟ ନଦେଲେ ସରକାରୀ ଯୋଜନାରୁ ନାଁ କାଟିଦେବାକୁ ଦେଉଛନ୍ତି ଧମକ। ପଞ୍ଚାୟତ ଭୋଟ ପାଖେଇ ଆସୁଥିବା ବେଳେ ତେଜୁଛି ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ବିଜେଡିର ଅଭିଯୋଗ, ଭଗବାନଙ୍କ ନାଁ ନେଇ ଶପଥ ପାଠ କରାଉଛନ୍ତି ବିଜେପି ନେତା। ବିଜେପିର ଅଭିଯୋଗ, ଶାସକ ଦଳ ପାଇଁ ପ୍ରଚାର କରୁଛନ୍ତି ଅଫିସର। ଧରାପଡ଼ିଲା ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ରୁପର ମୁଖ୍ୟ ବୁବୁ ଜେନା। ନୟାପଲ୍ଲୀ ଥାନା ପୁଲିସ କଲା ଗିରଫ। ବିଭିନ୍ନ ମାମଲାରେ ଥିଲା ମୋଷ୍ଟ ୱାଣ୍ଟେଡ୍। ରାସ୍ତା ମଝିରେ ଦେଖାଉଥିଲା ଖଣ୍ଡା ଓ ବନ୍ଧୁକ। ଏବଂ ପ୍ରକାଶ ପାଇଲା ରାଜନୈତିକ ଦଳଙ୍କ ସମ୍ପତ୍ତି। 1 ନମ୍ବରରେ ବିଜେପି, 4847 କୋଟିର ସମ୍ପତ୍ତି। କଂଗ୍ରେସକୁ ପଛରେ ପକାଇ 2 ନମ୍ବରରେ ବିଏସପି। ଆଞ୍ଚଳିକ ଦଳ ତାଲିକାରେ 8 ନମ୍ବରରେ ବିଜେଡି। ଚୀନ ଉହାନର ବୈଜ୍ଞାନିକମାନେ କରୋନା ଭାଇରସର ଏକ ନୂଆ ପ୍ରଜାତି ଆବିଷ୍କାର କରିଛନ୍ତି, ଯାହା ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ବାଦୁଡ଼ିମାନଙ୍କଠାରେ ଦେଖାଯାଇଛି। ଯଦି ଆଗକୁ ଏହାର ମ୍ୟୁଟେସନ ହୁଏ, ତେବେ ମଣିଷଙ୍କ ପ୍ରତି ଆଗକୁ ଏହା ବଡ଼ ବିପଦ ଆଣିପାରେ ବୋଲି ଚୀନର ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। ଏହା ଏକ ସାଧାରଣ କରୋନା ଭାଇରସ ନୁହେଁ। ଏହାକୁ ମିଡିଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ ଶ୍ରେଣୀରେ ରଖାଯାଇଛି। 2012ରେ ପ୍ରଥମ ଥର ଲାଗି ସାଉଦି ଆରବରେ ଏ ପ୍ରକାରର ଭାଇରସ ଦେଖାଯାଇଥିଲା। ଚାଇନିଜ ଏକାଡେମୀ ଅଫ୍ ସାଇନ୍ସେସ୍ ଏବଂ ଉହାନ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ କହିଛନ୍ତି, ଏହି ଭାଇରସ ବର୍ତ୍ତମାନ କେବଳ ଜୀବଜନ୍ତୁଙ୍କଠାରେ ରହିଛି। ବର୍ତ୍ତମାନ ଅବସ୍ଥାରେ ଏହା ମଣିଷକୁ ସଂକ୍ରମିତ ହୋଇପାରିବ ନାହିଁ। କିନ୍ତୁ ଯଦି ଏହାର ମ୍ୟୁଟେସନ ହୁଏ, ତେବେ ମଣିଷକୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ଏହି ଭାଇରସ ଏକ ରିସେପ୍ଟର ପ୍ରୋଟିନ୍ ଏବଂ ଶରୀରର ଅନ୍ୟ ଜୀବକୋଷରେ ସହଜରେ ଲାଖି ଯାଇପାରିବ। ଏହାର ସଂକ୍ରାମକ କ୍ଷମତା ଓ ମାରକ କ୍ଷମତା ବର୍ତ୍ତମାନର ଭାଇରସ ଠାରୁ ବହୁତ ଅଧିକ ବୋଲି ଉହାନର ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। କିଛି ଜାତୀୟ ଗଣମାଧ୍ୟମ ଉଲ୍ଲେଖ କରିଛନ୍ତି ଯେ ଏହା ସାଂଘାତିକ ଭାବରେ ମାରକ ହୋଇପାରେ। ଏପରିକି ସଂକ୍ରମିତ ହେଉଥିବା 3 ଜଣଙ୍କ ମଧ୍ୟରୁ ଜଣକର ମୃତ୍ୟୁ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମ ଉହାନର ବୈଜ୍ଞାନିକମାନେ କହିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। 2012ରେ ପ୍ରଥମେ ଯେତେବେଳେ ସାଉଦି ଆରବରେ ଏହି ଭାଇରସ ଚିହ୍ନଟ ହୋଇଥିଲା, ସେତେବେଳେ ସଂକ୍ରମିତ ହୋଇଥିବା ଲୋକଙ୍କ ମଧ୍ୟରୁ 35% ଆକ୍ରାନ୍ତ ପ୍ରାଣ ହରାଇଥିଲେ। ଏହାର ପ୍ରଭାବରେ ଜ୍ୱର, କାଶ, ଅଣନିଶ୍ୱାସୀ ହେବା ଓ ନିମୋନିଆ ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ନିଓକୋଭ ଭାଇରସ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛି। ରୁଷର ନ୍ୟୁଜ୍ ଏଜେନ୍ସି ଟାସ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀମାନେ କହିଛନ୍ତି, ସେମାନେ ଏ ବିଷୟରେ ଅବଗତ ଅଛନ୍ତି ଏବଂ ମଣିଷଙ୍କ ପ୍ରତି ଏହା ବିପଦ ହେବ କି ନାହିଁ ତାହା ଜାଣିବା ପାଇଁ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ବନ୍ୟଜନ୍ତୁମାନଙ୍କଠାରୁ ପ୍ରାୟ 75% ଭାଇରସ ମଣିଷ ଦେହକୁ ସଂକ୍ରମିତ ହୁଏ। କରୋନା ଭାଇରସ ମଧ୍ୟ ଜୀବଜନ୍ତୁଙ୍କଠାରୁ ଆସିଛି। ବିଶେଷ କରି ବାଦୁଡ଼ିଙ୍କଠାରେ ପ୍ରକୃତିଗତ ଭାବରେ କରୋନା ଭାଇରସ ଦୀର୍ଘ ସମୟ ଧରି ରହିପାରେ ଏବଂ ପରବର୍ତ୍ତୀ ସମୟରେ ମ୍ୟୁଟେସନ ହୋଇଥାଏ। ଏହାପରେ ମଣିଷ ଦେହକୁ ସଂକ୍ରମିତ ହୁଏ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀମାନେ କହିଛନ୍ତି। ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାରୁ ଆଣି ଶବଦାହ ଉପରେ କଟକଣା ହଟାଇବାର 24 ଘଣ୍ଟା ମଧ୍ୟରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଛତିଶା ନିଯୋଗ ବୈଠକ ପରେ ଫେବୃଆରୀ 1ରୁ ଶ୍ରୀମନ୍ଦିର ଖୋଲିବା ପାଇଁ ଘୋଷଣା ହୋଇଛି। ପୂର୍ବ ଭଳି ସାନିଟାଇଜ ପାଇଁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ବନ୍ଦ ରଖିବାକୁ ନୀତି ହୋଇଥିବା ବେଳେ ଶ୍ରୀମନ୍ଦିର ଭିତରକୁ ଯିବାକୁ ହେଲେ 2 ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ, ନହେଲେ RT-PCR negative report ଦେଖାଇବାକୁ ପଡ଼ିବ। ଏହି ଦୁଇ ନିଷ୍ପତ୍ତିର ଏକ ବଡ଼ ରାଜନୈତିକ ଦିଗ ମଧ୍ୟ ରହିଛି। ଅନୁମାନ କରାଯାଉଛି, ସରକାର ଫେବୃଆରୀ ମାସ ପାଇଁ ଜାରି କରିବାକୁ ଥିବା ଗାଇଡଲାଇନରେ ଅନେକ କଟକଣା କୋହଳ ହୋଇପାରେ। ତେବେ ଯେହେତୁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତ ଏକାଠି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି, ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଚାର ଓ ନେତାଙ୍କ ରାଲି ଉପରେ ଥିବା କଟକଣା ମଧ୍ୟ କୋହଳ ହୋଇପାରେ ବୋଲି ଅନୁମାନ କରାଯାଉଛି। କାରଣ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ କହିଥିଲେ, ଯଦି କରୋନା ସଂଖ୍ୟା ନିୟନ୍ତ୍ରଣକୁ ଆସେ ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଥିବା କଟକଣା କୋହଳ ହେବ। ଫେବୃଆରୀ ମାସର ଗାଇଡଲାଇନ ଉପରେ ମଧ୍ୟ ନଜର ରହିଛି। ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି।
ସମସ୍ତଙ୍କର ସହମତିରେ ଏଇ ଡିସିଜନ ନିଆଗଲା କି 1 ଅଫ ଫେବୃଆରୀରୁ ଆମର ଟେମ୍ପଲ ଆମେ ଓପନ୍ କରିବା ଭକ୍ତମାନଙ୍କର ଦର୍ଶନ ପାଇଁ।
21 ଦିନ ପରେ ପୁଣି ଶ୍ରୀମନ୍ଦିରରେ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତୃତୀୟ ଲହରରେ ସଂକ୍ରମଣ ବୃଦ୍ଧି ପାଇବା ପରେ ଜାନୁଆରୀ 10 ତାରିଖରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବା ପରେ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର जो मेन ନିଷ୍ପତ୍ତି ରହିଲା କି ମ୍ୟାକ୍ସିମମ୍ ବଡ଼ ବଡ଼ ପର୍ବରେ ବି ଆମେ ଟେମ୍ପଲକୁ ଖୋଲା ରଖିବା, କିନ୍ତୁ ଯେଉଁଠି ବହୁତ ଗହଳିର ସମ୍ଭାବନା ରହୁଛି, କେବଳ ସେ ସିଚୁଏସନରେ ଟେମ୍ପଲକୁ ଆମେ ଦର୍ଶନ ପାଇଁ ବନ୍ଦ ରଖିବୁ।
ନଜର ପକାନ୍ତୁ କିପରି ଖୋଲିବ ଶ୍ରୀମନ୍ଦିର। କଡ଼ାକଡ଼ି ପାଳନ କରାଯିବ କରୋନା ନିୟମ। ପୂର୍ବ ଭଳି ସାନିଟାଇଜ ପାଇଁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ବନ୍ଦ। ଶ୍ରୀମନ୍ଦିରକୁ ଭିତରକୁ ଯିବାକୁ ହେଲେ 2 ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ, ନହେଲେ RT-PCR negative report ଦେଖାଇବାକୁ ପଡ଼ିବ। ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ଅନ୍ୟମାନେ ସିଂହଦ୍ୱାର ଦେଇ ଯିବେ।
ପ୍ରତ୍ୟେକ ରବିବାର ଦିନ ଯେମିତି ଆଗରୁ ମନ୍ଦିରକୁ ସାନିଟାଇଜ କରିବା ପାଇଁ ବନ୍ଦ ରଖାଯାଉଥିଲା, ସେମିତି ବନ୍ଦ ରଖାଯିବ। और टेम्पल ओपनिंग और क्लोजिंग ଟାଇମ୍ जो हमारा ନାଇଟ୍ କର୍ଫ୍ୟୁ ଅର୍ବାନ ଏରିଆରେ ରହୁଛି, ସେ ଅନୁସାରେ ଡିଟେଲ୍ଡ SOPରେ ବାହାରିବ।
ଗୁରୁବାର ଦିନ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ଥିବା କଟକଣାକୁ ହଟାଇ ଦିଆଯାଇଥିଲା। ଅନ୍ୟ ଜିଲ୍ଲାର ଅଣ କୋଭିଡ ଶବ ସତ୍କାର କରିହେବ, ତେବେ ଏଥିରେ ମାତ୍ର 10 ଜଣ ସାମିଲ ହୋଇପାରିବେ ବୋଲି ଅନୁମତି ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିର୍ବାଚନୀ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗରେ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ। ଉଭୟ ବିଜେପି ଓ ବିଜେଡିର ପ୍ରତିନିଧି ଦଳ କମିଶନଙ୍କୁ ଭେଟି ପରସ୍ପର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଜେପିର ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ଏକାଧିକ ଅଭିଯୋଗ ଆଣିଛନ୍ତି। ପ୍ରଶାସନିକ ଅଧିକାରୀ ଶାସକ ଦଳ ପାଇଁ ପ୍ରଚାର କରୁଛନ୍ତି। ମାଲକାନଗିରିର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଲାଞ୍ଚ ଦେବା ଘଟଣାରେ ସରକାରୀ କର୍ମଚାରୀଙ୍କର ସମ୍ପୃକ୍ତି। ନିର୍ବାଚନ କମିଶନଙ୍କ ଗାଇଡଲାଇନ ସତ୍ତ୍ୱେ ଆଠମଲ୍ଲିକ କିଶୋରନଗର ବ୍ଲକ ଅଧ୍ୟକ୍ଷା ନିଜ ଜିଲ୍ଲାରେ ପତାକା ଉତ୍ତୋଳନ କରିବା। ଟିକନିକ ଯଦି କଥା କହିବା, ପାତ୍ରପୁର ବ୍ଲକ ଆଙ୍କୁଳି ପଞ୍ଚାୟତର ଏକମାତ୍ର ବିଜେପି ପ୍ରାର୍ଥୀ ନମିତା ନାୟକଙ୍କ ପ୍ରାର୍ଥୀପତ୍ର ଚୋରି ବାହାନାରେ ପୁଣି ନିର୍ବାଚନ କରାଯାଉଥିବା ଅଭିଯୋଗ କରିଛି ବିଜେପି। ଏସବୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ସେହିପରି ବିଜେଡିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ବିଜେପି ବିରୋଧରେ ଅଭିଯୋଗ କରିଛନ୍ତି। ଭଦ୍ରକରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କର୍ମୀଙ୍କୁ ଠାକୁରଙ୍କ ନାଁ ନେଇ ଭୋଟ ଦେବାକୁ ଶପଥ କରାଉଥିବା ଭିଡିଓ ଭାଇରାଲ ହେଉଛି। ଏହାର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ଦାବି କରିଛି।
ଏଇ ଚାରୋଟି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ୟାର ତଦନ୍ତ ହେଉ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ପାଇଁକି ରାଜ୍ୟ ନିର୍ବାଚନ ଆୟୋଗ କମିଟେଡ୍ ହୁଅନ୍ତୁ, ତାଙ୍କ ପ୍ରତିଶ୍ରୁତିବଦ୍ଧତା ଦେଖାନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଠିକ୍ ଭାବରେ ନିର୍ବାଚନ ପରିଚାଳନା କରନ୍ତୁ। ଏତିକି ଆମର ଦାବି।
ସେ ବିରୁଦ୍ଧରେ ଆମେ ଆସିଥିଲୁ ଅଭିଯୋଗ କରିବା ପାଇଁ ଏବଂ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆକ୍ସନ୍ ଡିମ୍ଡ ନେସେସରି, ଯେତେ ଶୀଘ୍ର ସେଇଟା ନିଆଯିବ। କାହିଁ ଧର୍ମ ନାଁରେ ଆମେ ରାଜନୀତି କରିବା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ, ବିଶେଷ କରି ଯେତେବେଳେ ମନ୍ଦିର ଭିତରେ ଠାକୁରଙ୍କୁ ଦ୍ୱାହି ଦେଇ ଭୋଟ ମାଗିବେ, ସେଟା ଅତ୍ୟନ୍ତ ଦୁଃଖଦାୟକ।
ସରପଞ୍ଚଙ୍କ ବିରୋଧରେ ଗ୍ରାମବାସୀଙ୍କ ବିଷୋଦ୍ଗାର। ଭୋଟ ନଦେଲେ ରାସନ କାର୍ଡ ସମେତ ଅନ୍ୟ ସରକାରୀ ସୁବିଧାରୁ ବଞ୍ଚିତ କରାଇବାକୁ ଖୋଲା ଖୋଲି ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ବାଣପୁର ବ୍ଲକର କୁମାରଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଏଭଳି ଅଭିଯୋଗ କରିଛନ୍ତି ସାଧାରଣ ଜନତା।
ଭତ୍ତା ଆଜି ଯାଏଁ ମିଳୁନି? ଆପଣ ସରପଞ୍ଚ କଣ କରୁଛି?
ଯଦି ଫଳ କାଟି କିଛି ଫଳ।
ରେସନ କାର୍ଡ଼ କାଟିଦେବି, ଭତ୍ତା କାଟିଦେବି, ଏସବୁ ଧନ୍ଦା ଚାଲିଛି। ଆଉ
ସରପଞ୍ଚ ମାନେ ନିଜେ ଧମକ ଦେଉଛନ୍ତି, ଏଇଟା ନଦେଲେ ଆମେ କାଟିଦେବୁ।
ଗାଁ ରାଜନୀତିର ଇଏ ବାସ୍ତବତା। ଯିଏ ଜିତେ ପ୍ରତିପକ୍ଷକୁ ଟାର୍ଗେଟ କରେ, ଯୋଜନାରୁ ନାଁ କାଟିଦେବାକୁ ଧମକ ଦିଏ। ଆଉ ଭୋଟ ପ୍ରଚାର ସମୟରେ ବି ସେଇ ସମାନ କଥା ପ୍ରତିଫଳିତ ହେଉଛି।
ପରିବର୍ତ୍ତନ
ଭୋଟ ନଦେଲେ ରାସନ କାର୍ଡ ସମେତ ଅନ୍ୟ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କରାଇବାକୁ ଖୋଲାଖୋଲି ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
କରିଦେଉନାହାନ୍ତି ଆଉ ପାର୍ଟି ଫିଲିଂ ଯୋଗୁଁ। ଆଉ
କ'ଣ ଫିଲିଂ ଯୋଗୁଁ?
ବିଜେପି ବିଜେଡ଼ି ସେ ନେଇକି। ଆଉ
ଯିଏ ବା ଆଗକୁ ବାହାରୁଛନ୍ତି ସେମାନଙ୍କୁ ଧମକଉଛନ୍ତି, ତୁମର ସବୁ କାଟିଦେବୁ।
କୁମାରଙ୍କ ଶାସନ ଆମର ଯେଉଁ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତ, ସେ ହେଉଛନ୍ତି ସ୍ମାର୍ଟ ସରପଞ୍ଚ, ଯାହାକି କଳାବଜାରରେ ମଧ୍ୟ ସ୍ମାର୍ଟ।
କହୁଛନ୍ତି ଯେ ମୋତେ ଭୋଟ ଦେବୁ ତ ମୁଁ ତୋର ପାଇଁ ଏଇଟା କରିଦେବି, ଭୋଟ ନ ଦେବୁ ତୋର ଏଇଟା ହେଇପାରିବନି।
2000 ଟଙ୍କା ଦେଇଥିଲୁ, ଇନ୍ଦିରା ଆବାସ କରିବ ବୋଲି ମାଗିଥିଲା, 2000 ଟଙ୍କା ଦେଇଥିଲୁ। ଦେଲା ପରେ 10 ବର୍ଷ ହେଲା ତା ପାଖକୁ ଗୋଡ଼େଇ ଗୋଡ଼େଇ କିଛି ହେବାର ନାହିଁ, ଘର ଭାଙ୍ଗିକି ପଡ଼ିଛି।
ମୋ ଘର ଆଜ୍ଞା ଚାଳ, ଏଇ ଚମ୍ପାଦେବପୁର ଭିତରେ ଗୋଟିଏ ଚାଳ ଘର ଯେଉଁଟାକି ମୋର, କିନ୍ତୁ ଇନ୍ଦିରା ଆବାସରୁ ମୁଁ ବଞ୍ଚିତ ହେଲି।
ସପୋର୍ଟର ହବା ମହଙ୍ଗା ପଡ଼ିଲା?
ବହୁତ ମହଙ୍ଗା ପଡ଼ିଲା ଆଜ୍ଞା।
ଚିଲିକା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ମୁଡ୍ ପରଖିବାକୁ ଯେତେବେଳେ ଆମ ସ୍କୁଟି ରିପୋର୍ଟର ଟିମ୍ ପହଞ୍ଚିଥିଲା, ସେତେବେଳେ ବାଣପୁର ବ୍ଲକର କୁମାରାଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଏଭଳି ଖୋଲା ବିଷୋଦ୍ଗାର କରିଥିଲେ ସାଧାରଣ ଜନତା।
10,000 ନେଇକି 2 ବର୍ଷ ହେଲା ରଖିଛନ୍ତି। କହିଲେ ଆମେ ଘର ଦେବୁ, ଘର ଦେବୁ ବୋଲି 2 ବର୍ଷ ହେଇଗଲା, ଆଉ ଘର ନାହିଁ ନା ଟଙ୍କା ନାହିଁ ନା କିଛି ନାହିଁ।
10,000 କାହାକୁ ଦେଲେ?
ଏ ସରପଞ୍ଚକୁ।
ସରପଞ୍ଚ ଆମଠୁ ନାଞ୍ଚ ନେଲା, 10,000 ଟଙ୍କା ନେଲା, ଘର କରିଦେବ ବୋଲି କହିଲା। 2ଟା ପୁଅ ଗୋଟିଏ ଝିଅ, ସେ ଅବସ୍ଥା ହେଇ ସେ ଯୋଡ଼ିକ ଯାକ ପୁଅକୁ ସେ ଝିଅକୁ ଧରିକି ବୋହୂ 2 ଜଣଙ୍କୁ ଧରିକି ସେଇ ବାସରେ ଚଳୁଛି। ଆପଣ ବି ନିଜେ ଦେଖିବେ।
ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଯେଉଁ ପ୍ରକ୍ରିୟା ରହିଛି, ସେଥିରେ ସରପଞ୍ଚଙ୍କର ଏକ ବଡ଼ ଭୂମିକା ରହିଥାଏ। ହେଲେ ରାଜନୈତିକ ଦୃଷ୍ଟିକୋଣରୁ ହିତାଧିକାରୀ ଚୟନ କରାଗଲେ କେବେ ବି ଏହାର ସୁଫଳ ମିଳିପାରେ ନାହିଁ। ଆସିଥିବା ଅଭିଯୋଗ ନେଇ ଆମେ ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଏକ ବାହାଘର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଇତିପୁର ପଞ୍ଚାୟତରେ କୋର୍ଟ ମ୍ୟାରେଜ ସାର୍ଟିଫିକେଟ୍ ଦେଇ ପ୍ରଭାତୀ ସାହୁ ନାମାଙ୍କନ ଭରିଥିଲେ, କିନ୍ତୁ ପ୍ରଚାର ପାଇଁ ଯିବେ ବୋଲି ଏବେ ବୈଦିକ ରୀତିନୀତିରେ ବାହା ହୋଇଛନ୍ତି। ସେପଟେ ଜ୍ୟୋତିଷଙ୍କ ପରାମର୍ଶରେ ଝାରସୁଗୁଡ଼ାରେ ବାପ ପୁଅ ସରପଞ୍ଚ ପ୍ରାର୍ଥୀ ଭାବରେ ପରସ୍ପର ବିରୋଧରେ ଲଢ଼ିବାର ଦେଖିବାକୁ ମିଳିଛି।
ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲାରେ ଏକ ବାହାଘର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଜ୍ୟୋତିଷଙ୍କ ପରାମର୍ଶରେ ଝାରସୁଗୁଡ଼ାରେ ବାପ ପୁଅ ସରପଞ୍ଚ ପ୍ରାର୍ଥୀ ଭାବେ ପରସ୍ପର ବିରୋଧରେ ଲଢୁଛନ୍ତି ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ବାହାଘର, ବୋହୂ ବେଶରେ ବେଦୀରେ ବସିଲେ ପ୍ରାର୍ଥୀ। ଏକଥା ଶୁଣିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ। ଏମିତି ଏକ ବାହାଘର ହୋଇଛି ଗଞ୍ଜାମ ଜିଲ୍ଲା ଖଲିକୋଟରେ। ବୋହୂ ବେଶରେ ବେଦୀରେ ବସିଛନ୍ତି ଆଇତିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରଭାତୀ ସାହୁ। ଖଲିକୋଟ ବ୍ଲକ ଶ୍ରୀକୃଷ୍ଣ ଶରଣପୁର ଗାଁର ପ୍ରଭାତୀ ପୂର୍ବରୁ ଆଇତିପୁର ପଞ୍ଚାୟତର ପ୍ରଶାନ୍ତ ପଲେଇଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। କୋର୍ଟ ମ୍ୟାରେଜ ସାର୍ଟିଫିକେଟ ଦେଇ ପ୍ରଭାତୀ ସାହୁ ନାମାଙ୍କନ ଭରିଲେ, କିନ୍ତୁ ପ୍ରଚାର ପାଇଁ ଯିବେ ବୋଲି ବୈଦିକ ରୀତିନୀତିରେ ବାହା ହୋଇଛନ୍ତି। ଅସଲ କଥା ହେଲା, ପ୍ରଶାନ୍ତ ନିଜେ ସରପଞ୍ଚ ପ୍ରାର୍ଥୀ ହେବାକୁ ଚାହୁଁଥିଲେ, କିନ୍ତୁ ପଞ୍ଚାୟତଟି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିବାରୁ ସେ ପତ୍ନୀ ପ୍ରଭାତୀଙ୍କୁ ପ୍ରାର୍ଥୀ କରିଛନ୍ତି।
ଏବେ ତ ଦିନକୁ ଦିନ ବହୁତ ବହୁତ ପ୍ରକାର ସ୍କିମ୍ ବାହାରୁଛି, ତ ସେଇ ସ୍କିମ୍ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ସେଥିପ୍ରତି ଦୃଷ୍ଟି ଦେବି। ଗାଁର ରାସ୍ତା ମଧ୍ୟ ଭଲ ନାହିଁ, ଗାଁର ରାସ୍ତା କେମିତି ଡେଭଲପ୍ ହେବ।
ଆମର ଅଲରେଡ଼ି କୋର୍ଟ ମ୍ୟାରେଜ୍ ସରିଯାଇଥିଲା, ଆଉ ପଞ୍ଚାୟତରେ ବି ରେଜିଷ୍ଟ୍ରେସନ୍ ସରିଯାଇଛି, ଭୋଟର ଲିଷ୍ଟ ବି ନାଁ ବି ପଳେଇ ଆସିଛି। ଯେହେତୁ ଆମକୁ ମଇଦାନରେ ଓହ୍ଲାଇବାକୁ ପଡ଼ିବ ଆଉ ଛକା ପଞ୍ଜା ଚାଲିବ ଦୁଇ ଜଣଙ୍କ ଭିତରେ, ତେଣୁକରି ଆମେ ବାଧ୍ୟ ହୋଇକି ଏବେ ବର୍ତ୍ତମାନ ଆମର ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିବାକୁ ବାଧ୍ୟ ହେଲୁ।
ନିର୍ବାଚନ ମଇଦାନରେ ବାପ ପୁଅ ଜିତିବାକୁ ଭରସା ଜ୍ୟୋତିଷ ଶାସ୍ତ୍ର। ଝାରସୁଗୁଡ଼ାର ପିପିଲିମାଲ ପଞ୍ଚାୟତରେ ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛନ୍ତି ଜନ୍ମେଜୟ କିଷାନ ଓ ତାଙ୍କ ପୁଅ ଘନଶ୍ୟାମ କିଷାନ। ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ରଖି ଜ୍ୟୋତିଷଙ୍କ କଥା ଶୁଣିଲା ପରେ ଉଭୟ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ଜନ୍ମେଜୟ କିଷାନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ପୁଅର ବିଜୟ ସମ୍ଭାବନା ଅଧିକ ଥିବା ଜ୍ୟୋତିଷ କହିବା ପରେ ଘନଶ୍ୟାମ କିଷାନ ପ୍ରାର୍ଥୀ ହୋଇଛନ୍ତି।
ମୋର ରାଶିଫଳ ଟିକେ ଭଲ ନାହିଁ, ହେଲେ ପୁଅ ସାଥିରେ କଥାବାର୍ତ୍ତା ହେଲୁ ଘରେ ଯେ ବାବୁ ତୁ ଉଠି ପାରିବୁ କାହିଁ କହିଲି, ହେଲେ ସେଠୁ ହଁ କହିଲେ। ମୋର ତ ଯେଉଁ ଟିକେ ରାଶିଫଳ ଭଲ ନାହିଁ, ଆଉ ତୁ ବି ଭର, ଯାହାର ଫଳାଫଳ ଭଲ ରହିବ ସେ ନିର୍ବାଚନରେ ରହିବା କହିକରି ଆମେ ଦୁଇ ପୁଅ ମତାମତ ନେଲୁ।
ତ ମୁଁ ରାଜନୀତିରେ ଆଗରୁ ବି ଅଛି, ଆଉ ଏବେ ଗୋଟେ ମନରେ ତ ଆମର ପରିବାର ଭିତରେ ବସିକିରି ଗୋଟେ ଟିକେ ହେଲା, ବାପା କହିଲେ କି ନାଇଁ ତୁ ବି ନାମାଙ୍କନ ଭର, ଆଉ ଟିକେ ମୋର ଟିକେ ଖରାପ ସମୟ ଚାଲିଛି କହିଲେ।
ପିପିଲିମାଲ ପଞ୍ଚାୟତରେ ସରପଞ୍ଚ ପାଇଁ 13 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ବାପ ପୁଅଙ୍କ ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ସହ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ରୁପର ଖେଳ ସରିଲା। ମାରଣାସ୍ତ୍ର ବୁଲାଇ ଗାଡ଼ି ଉପରେ ଦୁଃସାହସିକ ଷ୍ଟଣ୍ଟର ଭିଡିଓ ବନାଇ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ନିକଟରୁ ଏକ ଖଣ୍ଡା ଜବତ କରାଯାଇଛି। ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ପୋଲିସ ଯୋଜନା କରିଛି।
ଯିଏ ଦିନେ ରାଜଧାନୀର ରାଜରାସ୍ତାରେ ଭାଇଗିରି ଦେଖାଉଥିଲା, ମାରଣାସ୍ତ୍ର ବୁଲାଇ ଲୋକଙ୍କୁ ଆତଙ୍କିତ କରୁଥିଲା, ଆଜି ସେ କମିଶନରେଟ୍ ପୋଲିସ କବ୍ଜାରେ। ରକ୍ତ ଚରିତ୍ର ଗ୍ୟାଙ୍ଗର ସର୍ଦ୍ଦାର ଗିରଫ। ବୁବୁ ଜେନାକୁ ଧରିଲା କମିଶନରେଟ୍ ପୋଲିସ। ରାଜଧାନୀ ରାସ୍ତାରେ ମାରଣାସ୍ତ୍ର ବୁଲାଇ ଗାଡ଼ି ଉପରେ ଦୁଃସାହସିକ ଷ୍ଟଣ୍ଟର ଭିଡିଓ ବନାଇ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନାକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ପୋଲିସ ସହ ଲୁଚକାଳି ଖେଳୁଥିବା ମୋଷ୍ଟ ୱାଣ୍ଟେଡ୍ ବୁବୁ ଜେନା ଗିରଫ ହୋଇଛି। ତା ନିକଟରୁ ଏକ ଖଣ୍ଡା ଜବତ କରିଛି ପୋଲିସ। ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ପୋଲିସ ଯୋଜନା କରିଛି।
କେବିଏନ୍ ଗ୍ରୁପର ମୁଖ୍ୟ ବୁବୁ ଜେନାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଅଭିଯୁକ୍ତ ବୁବୁ ଜେନାକୁ ଗିରଫ କରିକି କୋର୍ଟ ଚାଲାଣ କରିବା ପରେ ତାକୁ ରିମାଣ୍ଡରେ ଆଣିକି ପୋଲିସ ମଧ୍ୟ ପଚରାଉଚରା କରିବ ଏବଂ ପଚରାଉଚରା କରିବା ପରେ ତାଠାରୁ ଅଧିକ ତଥ୍ୟ ହାସଲ କରିବ।
4 ମାସ ତଳେ କେବିଏନ୍ ଗ୍ୟାଙ୍ଗର ଭିଡିଓ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଗତ ନଭେମ୍ବର ମାସରେ କେବିଏନ୍ ଗ୍ୟାଙ୍ଗ ବିରୋଧରେ ନୟାପଲ୍ଲୀ ଥାନାରେ ଏତଲା ହୋଇଥିଲା। ରାଜଧାନୀର ରାଜରାସ୍ତାରେ କେବିଏନ୍ ଗ୍ୟାଙ୍ଗ ଆତଙ୍କିତ କଲା ଭଳି ଭିଡିଓ କରି ଖଣ୍ଡା ବୁଲାଉଥିଲେ, ବନ୍ଧୁକ ଧରି ଶୋ ଅଫ୍ କରୁଥିଲେ। ରାତି ତ ରାତି, ଦିନରେ ବି ଗାଡ଼ି ଉପରେ ଛିଡ଼ା ହୋଇ ଦୁଃସାହସିକ ଭିଡିଓ କରି ଲୋକଙ୍କ ଛାତି ଥରାଇ ଦେଉଥିଲେ। ଏ ଭିଡିଓ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ପୋଲିସର କାର୍ଯ୍ୟାନୁଷ୍ଠାନ। ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ରାତିରେ ଘରୁ ଉଠାଇ ନେଇଥିଲା ପୋଲିସ। କେତେକ ଭୟରେ ଆତ୍ମସମର୍ପଣ କରିଥିଲେ। ଗ୍ୟାଙ୍ଗର ସର୍ଦ୍ଦାର ବୁବୁ ଜେନା ଧରାପଡ଼ିଛି, ଆଉ କିଛି ଏବେ ବି ଫେରାର ଅଛନ୍ତି। ଅନ୍ୟପଟେ ବୁବୁ ଜେନା ନାଁରେ ଆରପିସିର 110 ଧାରା ଲଗାଇବାକୁ ପ୍ରସ୍ତୁତି କରୁଛି କମିଶନରେଟ୍ ପୋଲିସ।
ଯିଏ ବୁବୁ ଜେନା, ଯାହାକୁ ଆଜି ପୁଲିସ ଗିରଫ କରିଛି, ତା ବାପା ଜଣେ ପୁଲିସ କର୍ମଚାରୀ। ତେବେ ଜଣେ ପୁଲିସ କର୍ମଚାରୀର ପୁଅ କିଭଳି ଭାବରେ ତା ନାଁରେ ମାଳ ମାଳ ଅଭିଯୋଗ ରହିଛି ଏବଂ ପୁଲିସ ତାକୁ ବିଳମ୍ବରେ ହେଲେ ମଧ୍ୟ ତାକୁ ଆଜି ହାତକଡ଼ି ପିନ୍ଧେଇଛି।
ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ ଆଗରୁ ଗୋଟେ 307 କେସ୍ରେ ସେ ୱାଣ୍ଟେଡ଼ ମଧ୍ୟ ଥିଲେ। ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଆଜି ଅଟକ ରଖିଛି। ତାଙ୍କୁ ଆମେ ତାଙ୍କ ନାଁରେ ଯେତେ ବି କେସ୍ ଅଛି ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ ଏବଂ ତାଙ୍କୁ ଆମେ 7 ଦିନ ପାଇଁ ମାନ୍ୟବର ନ୍ୟାୟାଳୟକୁ ପ୍ରେୟାର କରିବୁ।
ରାଜଧାନୀର ରାସ୍ତାରେ ଭାଇଗିରି ଦେଖାଉଥିବା ବୁବୁ ଜେନା ଓରଫ ଦେବୀ ପ୍ରସାଦ ଜେନାକୁ ପୋଲିସ ଗିରଫ କରିଛି। ଆଗକୁ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ସଂକ୍ରମଣର ଭୟ ଭିତରେ ନିର୍ବାଚନୀ ଭୂତାଣୁ ଚିହ୍ନଟ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ନିର୍ବାଚନ ସମୟରେ ଶାସକ ଦଳ ଉପରେ ଏହି ନିର୍ବାଚନୀ ଭୂତାଣୁ ସବାର ହେଉଛି। ନିର୍ବାଚନ ସମୟରେ ବିରୋଧୀ ଦଳର ନେତାଙ୍କ ଉପରେ ଶାସକ ଦଳ ନେଉଥିବା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ନେଇ ସୁପ୍ରିମକୋର୍ଟ ଏଭଳି ଟିପ୍ପଣୀ କରିଛନ୍ତି। ଶିରୋମଣି ଅକାଳୀ ଦଳର ବରିଷ୍ଠ ନେତା ବିକ୍ରମ ମଜେଠିଆଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରି ଏହା କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଓ ଜଷ୍ଟିସ୍ ଏଏସ୍ ବୋପନ୍ନାଙ୍କ ଖଣ୍ଡପୀଠ। ପ୍ରଧାନ ବିଚାରପତି ଏନ୍ଭି ରମନ୍ନା କହିଛନ୍ତି, ନିର୍ବାଚନ ପୂର୍ବରୁ ଶାସକ ଦଳ କାହିଁକି ବିରୋଧୀ ଦଳ ନେତାଙ୍କ ଉପରେ ଦାଉ ସାଧନ୍ତି, ଆଉ ଗିରଫଦାରୀ ଏଡ଼ାଇବାକୁ ବିରୋଧୀ ଦଳ ନେତା କୋର୍ଟଙ୍କ ଶରଣରେ ଆସିଥାନ୍ତେ। ଏହା ନିର୍ବାଚନ ସମୟରେ ଅଧିକ ଦେଖିବାକୁ ମିଳୁଥିବାରୁ ଏହା ନିର୍ବାଚନୀ ଜ୍ୱର ନୁହେଁ, ବୋଲି କୁହାଯାଇଛି। ପ୍ରକାଶ ପାଇଲା ରାଜନୈତିକ ଦଳର ସମ୍ପତ୍ତି ତାଲିକା। ଧନୀ ଦଳ ହିସାବରେ ବିଜେପି ସବୁ ଦଳକୁ ବହୁ ପଛରେ ପକାଇ ପୁଣି 1 ନମ୍ବର ଦଳ ହୋଇଛି। 2019-20 ଆର୍ଥିକ ବର୍ଷରେ 4847 କୋଟି ଟଙ୍କାର ସମ୍ପତ୍ତି ଥିବା ଦଳ ଘୋଷଣା କରିଛି। କଂଗ୍ରେସକୁ ପଛରେ ପକାଇ ବିଏସ୍ପି ହୋଇଛି ନମ୍ବର 2 ଧନୀ ଦଳ।
ଭାରତର ସବୁଠୁ ଧନୀ ରାଜନୈତିକ ଦଳ ବିଜେପି। କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟରେ ରହିଲା ବିଏସ୍ପି। 2019-20 ଆର୍ଥିକ ବର୍ଷରେ କେଉଁ ପାର୍ଟି ପାଖରେ କେତେ ଧନ ରହିଛି, ରିପୋର୍ଟ ପ୍ରକାଶ କଲା ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମର୍ସ ବା ଏଡିଆର୍। ଏହା ଦର୍ଶାଇଛି, ଅନ୍ୟ ରାଜନୈତିକ ଦଳକୁ ବହୁ ପଛରେ ପକାଇ ଦେଇଛି ଭାରତୀୟ ଜନତା ଦଳ। ଟପ୍ ତିନିଟି ଦଳର 2 ବର୍ଷର ସମ୍ପତ୍ତି ଉପରେ ନଜର ପକାନ୍ତୁ। 2019-20 ଆର୍ଥିକ ବର୍ଷରେ ବିଜେପି ତାର ସମ୍ପତ୍ତି 4847 କୋଟି ଟଙ୍କା ବୋଲି ଦର୍ଶାଇଛି। ବର୍ଷକ ପୂର୍ବରୁ ଦଳର ସମ୍ପତ୍ତି ଥିଲା 2904 କୋଟି ଟଙ୍କା। ଧନୀ ତାଲିକାରେ ଦ୍ୱିତୀୟରେ ଥିବା ବିଏସ୍ପି ପାଖରେ ରହିଛି 698 କୋଟି ଟଙ୍କା। ବର୍ଷେ ତଳେ ଏହାଠାରୁ ଅଧିକ ମୂଲ୍ୟରେ ସମ୍ପତ୍ତି ଥିଲା, ଅର୍ଥାତ୍ 2018-19 ଆର୍ଥିକ ବର୍ଷରେ 738 କୋଟି ଟଙ୍କାର ସମ୍ପତ୍ତି ରହିଥିଲା। ସେହିପରି କଂଗ୍ରେସର ମଧ୍ୟ ସମ୍ପତ୍ତି ହ୍ରାସ ପାଇଛି। 2019-20ରେ ଦଳ ପାଖରେ 588 କୋଟି ଥିବାବେଳେ 2018-19ରେ କଂଗ୍ରେସ ପାଖରେ ଥିଲା 928 କୋଟିର ସମ୍ପତ୍ତି।
2019-20 ଆର୍ଥିକ ବର୍ଷରେ ଆଞ୍ଚଳିକ ଦଳ ଭାବେ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ସବୁଠାରୁ ଧନୀ। ବିଜେଡିର ସ୍ଥାନ ରହିଛି 8 ନମ୍ବରରେ। ତେବେ 2018-19 ଆର୍ଥିକ ବର୍ଷରେ ବିଜେଡି ଦ୍ୱିତୀୟ ସ୍ଥାନରେ ରହିଥିଲା।
ବିଜେଡିର ସମ୍ପତ୍ତି ଉପରେ ନଜର ପକାନ୍ତୁ। 2019-20 ଆର୍ଥିକ ବର୍ଷରେ ବିଜେଡିର ସମ୍ପତ୍ତି ହେଉଛି 128 କୋଟି ଟଙ୍କା। ସେଥିରୁ ଫିକ୍ସ ଡିପୋଜିଟ୍ ଓ ବ୍ୟାଙ୍କ ଜମା ହେଉଛି 118 କୋଟି ଟଙ୍କା। ତେବେ 2018-19ରେ ଦଳର ସମ୍ପତ୍ତି ଥିଲା 232 କୋଟି ଟଙ୍କା, ଅର୍ଥାତ୍ ପୂର୍ବବର୍ଷ ଅପେକ୍ଷା ହ୍ରାସ ପାଇଛି ବିଜେଡିର ସମ୍ପତ୍ତି।
କମ୍ପାନୀ ଭଳି ଦଳଗୁଡ଼ିକ ପ୍ରତି 5 ବର୍ଷରେ ଅଡିଟର ବଦଳାଇଲେ ଭଲ ହୁଅନ୍ତା ବୋଲି ଏଡିଆର୍ କହିଛି। ବିଜେପି, କଂଗ୍ରେସ ଭଳି କିଛି ଦଳ ସେଭଳି କରିନଥିବା ଦେଖାଯାଇଛି। ତେବେ ଏଡିଆର୍ କହିଛି, ସିଏଜି ଦ୍ୱାରା ମନୋନୀତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଦ୍ୱାରା ଦଳଗୁଡ଼ିକର ଅଡିଟ୍ କରାଗଲେ ଭଲ ହୁଅନ୍ତା।
ଆଉ ମଧ୍ୟ ଏଡିଆର୍ ଦର୍ଶାଇଛି, ଦଳଗୁଡ଼ିକର ଆୟର ସମ୍ପୂର୍ଣ୍ଣ ବିବରଣୀ ଦେଉନାହାନ୍ତି ଏବଂ ଆୟକର ବିଭାଗ ଦଳର ପାଣ୍ଠିକୁ ଭଲ ଭାବରେ ଯାଞ୍ଚ କରୁନାହାନ୍ତି। ଫଳରେ ଏଥିରେ ସ୍ୱଚ୍ଛତା ଆସୁନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।